ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ଚିଙ୍ଗୁଡ଼ି ଭଜା କରିବା ପଖାଳ ସହିତ ଖାଇବା ପାଇଁକା। ଦେଖନ୍ତୁ, ମୁଁ ଅଳ୍ପ କିଛି ଚିଙ୍ଗୁଡ଼ି ନେଇଯାଇଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ମୁଁ ଘରେ ଖାଇବିନି, ପୁଅ ଏକା ଖାଇବା ପାଇଁ ଚିଙ୍ଗୁଡ଼ି ମାଛ। ତାକୁ ଭଲକି ପରିଷ୍କାର କରିକି ସଫା କରିନେବା ଏବଂ ଧୋଇ ଧାଇ ଦେବା। ମାଛକୁ ଧୋଇ ଧାଇ ଦେଇ ମୁଁ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ତା ଦେହରେ ପକାଇବା ପାଇଁ ମୁଁ 2ଟା ଜହ୍ନିକୁ ଭଲକି ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରି କାଟିଦେବି। ଆଉ 2ଟା ପିଆଜ ବି ମଧ୍ୟ ଛୋଟ ଛୋଟ କରିକି ଲମ୍ବା ଲମ୍ବା ପିସ୍ରେ ପିଆଜ କାଟିକି ରଖିଦେବି। ତାପରେ କିଛି ଲଙ୍କା ଆଉ ଟମାଟୋ ଏତିକି ଆମର ଦେଇକି ଚିଙ୍ଗୁଡ଼ି ମାଛ ସାଙ୍ଗରେ ଟିକେ ଭଜା କରିବା। ପଖାଳ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆମ ଘରେ ତ ଏଇଟା ହୁଏ, କିନ୍ତୁ ଯେହେତୁ କାର୍ତ୍ତିକ ମାସରେ ମୁଁ ଖାଉନି, ପୁଅ ଖାଇବ ଏକା, ତାର ପାଇଁ ଭଜା ଟିକେ କରୁଛି। ଦେଖନ୍ତୁ, 3ଟା ଖଣ୍ଡେ ପିଆଜ ଲମ୍ବା ଲମ୍ବା କରି କାଟିଦେବେ। ତା ସାଙ୍ଗରେ ମୁଁ କଞ୍ଚା ଲଙ୍କା ଦେଲେ ବି ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଏବଂ ଟମାଟୋ କିଛି ଦେଇଦେବେ। କଡ଼େଇ ଗରମ କରି ଏଥିରେ କିଛି ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଯେମିତି କଡ଼େଇ ତାତିଗଲା ପରେ ଆମେ କିଛି ଫୁଟଣ ଦେବା ଏବଂ କଞ୍ଚା ଲଙ୍କା ଯେଉଁ ଫାଳ କରିକି ରଖିଥିଲେ କଞ୍ଚା ଲଙ୍କା ଏବଂ ଟମାଟୋ ଦେଇଦେବା। ତାକୁ ଟିକିଏ ଭାଜିଦେବା। ଆମେ ଯେଉଁ କାଟି ରଖିଥିଲେ ଲମ୍ବା ଲମ୍ବା ପିଆଜ ଦେବା। ପିଆଜକୁ ଆମେ ଜମା ବି ଭଲକି ଲାଲ କରିବାନି, ସେଥିରେ ଭଲକି ନାଲି କଲେ ସେଇଟା ଜମା ବି ଭଲ ଲାଗିବନି। ଟିକେ ଟିକେ କଞ୍ଚା କଞ୍ଚା ଥିବ, ତାକୁ ସେଇଥିରେ ଆମେ ଜହ୍ନି ତକ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। କିଛି ଲୁଣ ଦେଇଦେବା, ଯେଉଁଟାକି ଆମର ଶୀଘ୍ର ସେଇଟା ହେବା ପାଇଁ ଆମେ ଅଳ୍ପ କିଛି ଲୁଣ ବି ଦେବା। ଭାଜିଦେବା ତାକୁ, ଜମା ବିଲକୁଲ ବି ଆମେ ତାକୁ କଡ଼ା କଡ଼ା ଭାଜି ପୁରା ଲାଲ ପୁରା କରିବା ନାହିଁ। ଏଥିରେ ଦେଖନ୍ତୁ, ମୁଁ କିଛି ଅଳ୍ପ ଲୁଣ ଦେଇଦେଲି, ଯାହାଫଳରେ କି ଏଇଟା ଶୀଘ୍ର ହେଇଯିବ। ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଆମେ ତାକୁ ଭାଜିଦେବା। ଏମିତି ଦେଖନ୍ତୁ, ଟିକେ ଯେତେବେଳେ ଆମ ପିଆଜଟା ଟିକେ ମାନେ ଝାଉଁଳି ଆସିଲା ଭଳିଆ, ଜହ୍ନି ଆଳୁ ଜହ୍ନି ପିଆଜ ଯେତେବେଳେ ଝାଉଁଳି ଯିବ, ସେତେବେଳେ ଆମେ ଯେଉଁ ଲୁଣ ହଳଦୀ ଗୋଳିକି ରଖିଥିଲେ ଚିଙ୍ଗୁଡ଼ିଟା, ତାକୁ ମଝିରେ ଦେଇ କିଛି ସମୟ ରଖିଦେବା। ଏବଂ ତାପରେ କ'ଣ କରିବା ନା, ତାକୁ ଓଲଟେଇ ପଲଟେଇ ଦେଲେ ତା ଦେହରେ ଆମର ଚିଙ୍ଗୁଡ଼ିଟା ହେଇଯିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ଆଗରୁ ସନ୍ତୁଳିକି ରଖିକି କଲେ ସେଇଟା ଗୋଟେ ଅଲଗା ଟେଷ୍ଟ, ୟାର ବି ଅଲଗା ପ୍ରକାର ଟେଷ୍ଟ, ଏଇଟା ବହୁତ ଭଲ ଲାଗିବ। ଏଇଟା ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ତା ଉପରକୁ ଆଉ ଟିକେ ତେଲ ଦେଇକି ତାକୁ ଲଟପଟ କରିକି ଭାଜିଦେଲେ ତାପରେ ଯାଇ ଆମର ହେଇଯିବ ଚିଙ୍ଗୁଡ଼ି ମାଛ ଭଜା ପଖାଳ ସହିତ ଖାଇବା ପାଇଁ। ଚିଙ୍ଗୁଡ଼ି ଭଜା ଚାଲନ୍ତୁ ଗୋଟେ ଥାଳିଆକୁ କାଢ଼ି ଭାତ ବାଢ଼ିଦେବା ଖାଇବା ପାଇଁ।